ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ଏଠାରେ ରାଜ୍ୟ ସରକାର ସମସ୍ତ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁବିଧା କରୁଛନ୍ତି। ବର୍ତ୍ତମାନ ଆପଣମାନେ ଜାଣିଥିବେ, କରୋନା ଭାଇରସ୍ ଯୋଗୁଁ ଚାରିଆଡ଼େ ଲକଡାଉନ୍, ଏଥିପାଇଁ ପିଲାମାନଙ୍କୁ ଘରୁ ବାହାରିବାକୁ ମନା। ତ ଏଠାରେ ସରକାର ଗୋଟେ ଯୋଜନା କରୁଛନ୍ତି କି ସମସ୍ତ ପିଲା ବହି ଦେବାର। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ, ସମସ୍ତ ବହି ନୋଡ଼ାଲ ସେଣ୍ଟରକୁ ଚାଲି ଆସିଛି। ନୋଡ଼ାଲ ସେଣ୍ଟରରୁ ସ୍କୁଲକୁ ବର୍ତ୍ତମାନ କିଛି ଦିନ ମଧ୍ୟରେ ପହଞ୍ଚିଯିବ ଏବଂ ଯେମିତି ଏହା ପହଞ୍ଚିଯାଏ, ତାପରେ ସମସ୍ତ ପିଲାଙ୍କ ଘରେ ଯାଇ ଏଠାରେ ବହି ଦେବାର ବ୍ୟବସ୍ଥା କରିବାକୁ ଯାଉଛନ୍ତି। ଏଠାରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେତେ ବି ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କ ଘରକୁ ଯାଇକି ଏଠାରେ ବହି ଦିଆଯିବ କିମ୍ବା ଗୋଟେ ପରେ ଗୋଟେ ଛାତ୍ରଛାତ୍ରୀଙ୍କୁ ଏଠାରେ ଡାକିକି ବହି ଦିଆଯିବାର ବ୍ୟବସ୍ଥା କରାଯାଉଛି। ତ ଏହା ଯଦି ନ କଲେ, ବର୍ତ୍ତମାନ ଆପଣମାନେ ଜାଣିଥିବେ, ଚାରିଆଡ଼େ ଛୁଟି ରହୁଛି, ସେଥିପାଇଁ ପିଲାଙ୍କର ପାଠପଢ଼ାରେ ଏଠାରେ ଲସ୍ ହେଉଛି। ସେଥିପାଇଁ ସରକାର ଏପରି ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଆଉ ଯେଉଁ ବାକି ରହିଲା ନବମ ଦଶମ ଶ୍ରେଣୀ କଥା, ତ ବର୍ତ୍ତମାନ ଏହାର ବି କିଛି ବ୍ୟବସ୍ଥା କରିବା ପାଇଁ ଯାଉଛନ୍ତି ସରକାର। ଏହାଛଡ଼ା ବର୍ତ୍ତମାନ ଆପଣମାନେ ଦୀକ୍ଷା ଆପ୍ରେ ଭିଡ଼ିଓ ଲେକ୍ଚର ମାଧ୍ୟମରେ ମଧ୍ୟ ଦେଖିପାରିବେ। ଆପଣଙ୍କ ସମସ୍ତ ବହିର ଭିଡ଼ିଓ ଲେକ୍ଚର ଦୀକ୍ଷା ଆପ୍ରେ ଆଭେଲେବଲ୍ ଅଛି, ଯାହାକି ବର୍ତ୍ତମାନ ଆପଣମାନେ ଦେଖିକି ଏଠାରୁ ପଢ଼ିପାରିବେ। ବର୍ତ୍ତମାନ କଥା ହେବା ଏଠାରେ ରେଜଲ୍ଟକୁ ନେଇକି। ଯେମିତିକି ବର୍ତ୍ତମାନ ଆପଣ ଜାଣିଥିବେ, ଚାରିଆଡ଼େ ଲକଡାଉନ୍ ଯୋଗୁଁ ଆପଣଙ୍କର ଖାତା ଦେଖିବା ବର୍ତ୍ତମାନ ଅସମ୍ଭବ ଅଛି। କିନ୍ତୁ ଏଠାରେ ସମୀର ଦାସ କହିଛନ୍ତି କି ଯଥାଶୀଘ୍ର ଆପଣଙ୍କର ଦଶମ ଶ୍ରେଣୀର ଖାତା ଦେଖା ଆରମ୍ଭ କରିଦିଆଯିବ। ଏହାଛଡ଼ା ଯେଉଁ ଆପଣଙ୍କର ପରୀକ୍ଷା ରହିଲା +2ର ବା ଯୁକ୍ତ ଦୁଇର, ତାହା ମଧ୍ୟ ଯଥାଶୀଘ୍ର ଆପଣଙ୍କର ଏଠାରେ ଆରମ୍ଭ କରାଯିବ। ଏଠାରେ ସରକାର କିଛି ଏମିତି ବ୍ୟବସ୍ଥା କରିବା ପାଇଁ ଯାଉଛନ୍ତି, ଯାହା ମାଧ୍ୟମରେ କି ଏହି ଲକଡାଉନ୍ ଭିତରେ ହିଁ ଏଠାରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ କିଛି ଦୂରତା ରକ୍ଷା କରିକି। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଆସିଥିଲା, ଯାହାକି ମୁଁ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ଜଣାଇଦେଲି। ତ ଏଇ ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର ମଧ୍ୟ କରିଦିଅନ୍ତୁ, ସମସ୍ତେ ଯେମିତି ବିଷୟରେ ଜାଣିପାରିବେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ।